ଆଉ କଣ ହେଇଗଲା? ଆଉ କଣ ଆତ୍ମହତ୍ୟା? ଭାଇ, ୱିଡ୍ର କରିଦେଲି ଆଜିକୁ। ନବୀନ ପଟ୍ଟନାୟକ ଆମ କଥା ରଖି ଯେତେବେଳେ ପରମିଶନ ଦେଇଦେଲେ ବିକ୍ରି ଖରିଦି ହେଇପାରିବ, ଆଉ ଆତ୍ମାହୁତି ଏପ୍ରିଲ 1ରେ କରିବା ଆବଶ୍ୟକ କଣ? ତେଣୁ ଆପଣମାନଙ୍କ ସାମ୍ନାରେ ଜନସାଧାରଣ ଜଣେଇ ଦଉଛି, ଯେହେତୁ ନବୀନ ବାବୁ ପରମିଶନ ଦେଇଦେଲେ ବିକ୍ରି ଖରିଦି ହେଇପାରିବ, ତେଣୁ ଆଉ ଆମର ଆତ୍ମହତ୍ୟା ଦେବା ଦରକାର ନାହିଁ। ନବୀନ ପଟ୍ଟନାୟକକୁ ଜିନ୍ଦାବାଦ କରି ମୁଁ ଚାଲିଲେ। ଦଳ ଲୋକ ଯେ ଖରାପ ଭାବୁଛି ଭାବୁଥାଉ। ଆମେ 10 ବର୍ଷ ହେଲା ମରିଯାଉଥିଲୁ ଭୋକ ଉପାସରେ, ବିକ୍ରି କରିପାରୁନଥିଲୁ। କେତେ ଦୁଆର ଯାଇଛୁ, କେତେ ସେକ୍ରେଟାରୀ ଦୁଆର ଯାଇଛୁ, କେତେ ଚିଫ ସେକ୍ରେଟାରୀ ଦୁଆର ଯାଇଛୁ, କେତେ ରେଭିନ୍ୟୁ ସେକ୍ରେଟାରୀ ଦୁଆର ଯାଇଛୁ, କେତେ ମନ୍ତ୍ରୀ ଦୁଆର ଯାଇଛୁ। ପାଣ୍ଡିଆନ ଶୁଣିଲେ, ନବୀନ ବାବୁଙ୍କୁ ବୁଝେଇଲେ, କ୍ୟାବିନେଟରେ ଆଜି ପଡ଼ିଲା, ଆପ୍ରୁଭ ହେଲା। ଚିଫ ସେକ୍ରେଟାରୀ ଧନ୍ୟବାଦ, ପାଣ୍ଡିଆନକୁ ଡବଲ ଧନ୍ୟବାଦ, ଟ୍ରିପଲ ଧନ୍ୟବାଦ, ନବୀନ ପଟ୍ଟନାୟକ ଧନ୍ୟବାଦ।